ଜୟ ଜଗନ୍ନାଥ। ଏ ପାଣ୍ଡୁର ପାଦ ଚଟା, ଆମର ଚନ୍ଦାର ପାଦ ଚଟା କଣ କହୁଛି ଟିକେ ଶୁଣିଦିଅ।
ରାତି ସାରା ବାର ଲାଇଟ୍ ଲଗେଇ ଯୋଉ ଖଣି ଲୁଟୁଛନ୍ତି।
ଶୁଣିଲେ ତ, କହୁଛି ରାତି ସାରା ଖଣି ଲୁଟ୍ ଚାଲିଛି ଲିକୁ ଭାଇଙ୍କର। ଆବେ, ରାତି ସାରା ଖଣି ଲୁଟ୍ ଚାଲିଛି କି ସେ କୋଉ ଗରିବ ଲୋକଙ୍କ ପାଖରେ ଯାଇକି ଛିଡା ହଉଛନ୍ତି, ସେଟା ଧର୍ମଶାଳା ବାସୀ ଜାଣିଛନ୍ତି। ତୁ କେମିତି ମା ଆଜ୍ଞା ଜାଣିବୁ ରେ? ଆଉ କହୁଛୁ ଅନ୍ୟକୁ ଖରାପ ଦେଖୁଛନ୍ତି। ଆବେ, ଅନ୍ୟକୁ ଖରାପ ଦେଖୁଛନ୍ତି, 24 ବର୍ଷ ହେଲା ବା ଚନ୍ଦା ଗାଣ୍ଡି ମାରି ମାରିକି ଆସିଥିଲା, ତ ଖଣି ଖାଇକି ପୁରା ଖୋଳ କରିଦେଇଛି। ଆଉ ଅଛି ନା ଲିକୁ ଭାଇ କୋଉଠୁ ଆଣିବେ? ବେ, ସବୁ କିଛି ଖୋଳିକି ଶଳା ପୁରା ସଫା କରିଦେଇଛ। କହିଲା ଲିକୁ ଭାଇ ଖଣି ଖୋଳିକି ଖାଇଦେଲା। ଆଉ ଏଇ ଯୋଉ ଖଣି ଖୋଳି ଖାଇଦେଲା କଥା ଶଳା ଜୀବନର କହିବୁନି। ଯୋଉଦିନ କହିଥିବୁ ମାରିକି ତୋ ଦାନ୍ତ ଭାଙ୍ଗିଦେବି ଶଳା। ଲିକୁ ଭାଇ ଯେତିକି କରିଛି ନା, ତୋ ଜୀବନର ଶଳା ସେତିକି କରିନଥିବେ କେହି। ଚନ୍ଦା ତା 14 ପୁରୁଷର କରିନଥିବ। ତୁ ଆସିକି ସୋସିଆଲ ମିଡିଆରେ କ'ଣ ଜ୍ଞାନ ଦଉଛୁ ଭାଇ? ଖଣି ଖୋଳିକି ଖାଇଦେଲେ। ବେ, ଚନ୍ଦା ବା ସବୁ ଖୋଳିକି ଖାଇଛି। ସବୁ ଖାଇକି 24 ବର୍ଷ ହେଲା ସବୁ ସଫା କରିସାରିକି, ତାପରେ ଏଇ ସାଥେ ଯେତେବେଳେ ସରକାର ହଟି ଯାଇଛି, ଚନ୍ଦା ବି ପଳେଇଛି ତା ପଦବୀରୁ, ତମ ଗାଣ୍ଡି ଫାଟିଛି ସେତେବେଳେ। ଆଉ କ'ଣ କହୁଛୁ?
ସାର୍, ଆପଣ ଯୋଉ କୋଟି କୋଟି ଟଙ୍କାର ଗାଡି ଚଢୁଛନ୍ତି ଆଉ ରାତି ସାରା ବାର ଲାଇଟ୍ ଲଗେଇ ଯୋଉ ଖଣି ଲୁଟୁଛନ୍ତି, ସେଥିରେ ଲୋକମାନଙ୍କର ସୁବିଧା ହଉଛି?
କ'ଣ କହିଲୁ? କୋଟି କୋଟି ଟଙ୍କାର ଗାଡ଼ି ଲିକୁ ଭାଇ ଚଢୁଛନ୍ତି? ତୋ ମା ଘଇତା ପଇସା ଦେଇଥିଲା, ତୋ ମା ଘଇତା ପଇସା ଦେଇଥିଲା, କୋଟି କୋଟି ଟଙ୍କାର ଲିକୁ ଭାଇ ଗାଡ଼ି ଚଢୁଛନ୍ତି। ତମର ଯୋଉ ବିଜେଡ଼ିର ଯେତିକି ନେତା କର୍ମୀ ଚାଲା ଚାମୁଣ୍ଡ ସବୁ ଅଛନ୍ତି, ସିଏ ବୋଧେ ଟଲି ନେଇକି ଯାଉଛନ୍ତି। ସିଏ ଟୋଟାଲ ତାଙ୍କ ପାଖରେ କୋଟି କୋଟି ଟଙ୍କାର ଗାଡ଼ି ନାହିଁ। ବା ଟୋଟାଲି ଓଡ଼ିଶାଟାକୁ ବା ଖୋଳ କରିଦେଲ। ଆଉ ପୁଣି ଏବେ କ'ଣ ଆସି ଜ୍ଞାନ ଦଉଛୁ ଭାଇ? କୋଟି କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି, ଆଉ ଗୋଟେ ବିଧାୟକ ହେଇଛନ୍ତି, ସିଏ କ'ଣ ଗାଡ଼ି ଚଲେଇବେନି? ମାନେ ଭଲ ଗାଡ଼ି ଟିକେ ବସିବେନି, ଭଲ ଗାଡ଼ିରେ ଯିବେନି? ତମ ନେତା ମନ୍ତ୍ରୀ ଚନ୍ଦା ଜମା ଯାଉନି। ଚନ୍ଦା ଯାଉଛି, ଟଲିର ଯାଉଛି ବୋଧେ।
बड़ी अच्छी बात कही आप।
କହିଲା କୋଟି କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି, ବାରଲାଇଟ୍ ଲଗେଇକି ଦେଖୁଛନ୍ତି। ତ ମା ଘଇତା ସେଠି ଯାଇକି ଟର୍ଚ ମାରିକି ଦେଖୁଥିଲା, ଲିକୁ ଏଠି ସେଠି ବାରଲାଇଟ୍ ଲଗେଇକି ଖଣି ଖୋଲୁଥିଲା। କହିଲା ବାରଲାଇଟ୍ ଲଗେଇକି ସେଠି ଖୋଳା ଚାଲିଛି। ତମ ଚନ୍ଦା ବାବୁ ଯାଇକି ଟର୍ଚ ମାରୁଥିଲେ କି ସେଠି ଯାଇକି? ଯେତେବେଳେ ଲିକୁ ଆମର ବାରଲାଇଟ୍ ଲଗେଇକି ଛିଡ଼ା ହେଇଥିଲେ, ସେତେବେଳେ ହେଉଛି କ'ଣ ଚନ୍ଦା ବୋଧେ ଯାଇ ଟର୍ଚ ମାରୁଥିଲା ସେତେବେଳେ। ଶଳା 24 ବର୍ଷ ହେଲାଣି ସବୁ ଖାଇକି ପୁରା ସେ ଖଣି ଫଣି ସବୁ ପୁରା ଖୋଳ କରିସାରିଲାଣି। ଦେଖିଲା ବେଳକୁ କହିଲା ଲିକୁ ଭାଇ ସବୁ ଖାଇଦେଲା। ଆବେ, ଲିକୁ ଭାଇ ଯେତିକି କାମ କରୁଛନ୍ତି ନା ଧର୍ମଶାଳାବାସୀଙ୍କ ପାଇଁ, ତମ ଜୀବନର ଶଳା କେବେ କରିପାରିବନି ଭାଇ। ନମ୍ବର ୱାନ୍ର ଅଛନ୍ତି ଭାଇ, ଓଡ଼ିଶାର ପୁରା ଟପ୍ ଅପ୍ର ଅଛନ୍ତି ଲିକୁ ଭାଇ। ସବୁ ଗରିବ ଲୋକ, ଏମିତି ଗୋଟେ ଗରିବ ଲୋକ ନାହିଁ ଯେ ତା ପାଖକୁ ସେ ଯାଉନାହାନ୍ତି। ଶଳା ଛକା ଗଡ଼ି ସତ ଗଲା କୁଆଡ଼େ ତା ଅଖା ଗଉଣ ନେଇକି। ତୁ ପୁଣି ଆସିଲୁ ଛୋଡ଼ି ହଉଛୁ ଆସିକି ଧର୍ମଶାଳା ପାଇଁ। ତୋ ପିଠିର କିଏ ପଡ଼ିବ ସେଟା ଟିକେ ମୁଁ ଟିକେ ଦେଖିବି। ଦେଖ ଟିକେ, ଏଇ ଆଖି ପୁରେଇକି ଶଳା ଦେଖରେ, ଦେଖରେ ଗେଣ୍ଡାଳିଆ। ସବୁ ସମସ୍ତଙ୍କୁ କହୁଛି, ଟିକେ ଦେଖ ଗେଣ୍ଡାଳିଆ, ଦେଖ ଟିକେ ଲିକୁ ଭାଇ ଦେଖ। ଗୋଟେ ଗରିବ ଲୋକ ପାଖକୁ ଗଲା, ଆଖିରୁ ଲୁହ, ଗୋଟେ ବିଧାୟକ ହେଇକି ତାଙ୍କ ଆଖିରୁ ଲୁହ ଗଡ଼ି ପଡୁଛି। ତମେ ଶଳା ଗଲେ ଏ ସେ ତାର ଗରିବ ଲୋକଟା ପାଖକୁ କିଏ ଯିବ? ବଡ଼ ବଡ଼ିଆ ଲୋକଙ୍କ ପାଖରେ ଯାଇ ବସିବ। ଯାଇକି ବସିକି ମାନେ କହିବ ଆମେ ହେଉଛି ଆସିଛୁ, ଆମେ ଏମଏଲଏ ଆସିଛୁ। କିନ୍ତୁ ଲିକୁ ଭାଇଙ୍କ ପୁଣିଆ ଏମଏଲଏ କେବେ ଜୀବନରେ ଦେଖିନଥିବୁ। ଦେଖ ଟିକେ ଆଖି ପୁରେଇକି ଦେଖ ରେ ଗେଣ୍ଡାଳିଆ। ଶଳା କହିଲା ଆସିକି କହିଲା ଲିକୁ ଭାଇ ସବୁ ଖାଇ ଦେଇଛନ୍ତି। ଦେଖ ରେ, ଲିକୁ ଭାଇଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା ଗୋଟେ ଗରିବ ମାର କାନ୍ଦ ଶୁଣି। ଚନ୍ଦା ତା 14 ପୁରୁଷର କରିଥିଲା ନା ଏମିତି ଯାଇଥିଲା ଲୋକଙ୍କ ପାଖକୁ ଯାଇକି ଛିଡ଼ା ହେଇଥିଲା? ସେ ଏରିଆ ସାରା ବା ଯୋଉଠି ଯାହା ମାନେ 10 ବର୍ଷ ହେଲା ଯୋଉଟା ନ ହେଇଥିଲା, ସେଟା କରିକି ଲିକୁ ଭାଇ ଦେଖେଇଛନ୍ତି। 10 ଦିନରେ କରିକି ଦେଖେଇଛନ୍ତି। ଠିକ ଅଛି ଭାଇ, ଏବେ ମୁଁ ରହିଲି। ଆଉ ମୋର ଯେତିକି କହିବାର ଥିଲା କହିଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ।